ଭଲସେ ଦେଖେଇ ପାରିଲିନି। कोई तुमसा नहीं। ହଁ, ଏଇ ତ ପୁରା ଗେଟଅପ୍ଟା ତ ସେଇ ଆଉ। ସାଙ୍ଗମାନେ, ଏବେ ଭାଇ ଫୋନ୍ କରିଥିଲେ। ମାନେ ମୁଁ ବିଶ୍ୱାସ କରିପାରୁନି କି ଆପଣମାନଙ୍କୁ କହିପାରୁନି, ଭାଇ ଆସିବେ ଏବେ। ମାନେ ଏବେ ମାନେ ଆଜି ହେଲା ସଣ୍ଡେ କହିଥିଲେ ନା ଆସିବେ ବୋଲି କହିଲେ। ମାନେ ଗଲେଣି କେବେଠୁ କହୁନି, ବୁଧବାରଠୁ ଗଲେଣି ଯାଇକି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆଜି ଶନିବାର ହେଲା। କହିଥିଲେ ସଣ୍ଡେରେ ଆସିବେ ବୋଲି। ଏତେ ଦିନ ତ ମୁଁ ରହିଥିଲି ନା ପୁରା ଇଏ କରିକି, ତାପରେ ଦେଖିଲା ବେଳକୁ ସଣ୍ଡେ କହିଥିଲେ ଆସିବେନି ବୋଲି, କାମ ଅଛି ଅଧିକ, ଆସିବେନି। ପୁଣି ଆଜି ଆମକୁ ଡାକୁଥିଲେ, କହିଲେ ଆସ ବୋଲି, ପୁଣି ମନା କଲେ, କହିଲେ ହଉ ତମେ ଆସ ନା, ନହେଲେ ମୁଁ ଯାଉଛି ବୁଲି ଆସିବି। ଫାଇନାଲି ଆପଣମାନଙ୍କର କ'ଣ ଡାକ ଭାଇ ଶୁଣିଲେ ନା ଭଗବାନ ଶୁଣିଲେ ମୁଁ ଜାଣିନି। ଆପଣମାନଙ୍କର ବହୁତ ଭଲ ଭଲ ମାନେ କମେଣ୍ଟ ଆସିଥିଲେ କି ଦିଦି ଭାଇ ପଳେଇ ଆସିବେ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ଯାହା ହଉ ଆପଣମାନଙ୍କର ଡାକ ଭଗବାନ ଶୁଣିନେଲେ। କାହ୍ନା ପାଇଁ ତ ଏଇଟା ସରପ୍ରାଇଜ୍, ମୁଁ କହିନି। କାହ୍ନା ତ ସ୍କୁଲ ଯାଇଛି, କାହ୍ନା କେମିତି ଜାଣିବ? ଆସିଲେ କାହ୍ନା ଯାଇ ଜାଣିବ। ଆସିଲେ କହିବି ନା, ଭାଇ ଡାଇରେକ୍ଟ ଆଇଲେ ସେ ସରପ୍ରାଇଜ୍ ହେବ, ମୁଁ ଜାଣିନି ସେ କଥା। ସେ ଦେଖିଲେ କିନ୍ତୁ ବହୁତ ଖୁସି ହେଇଯିବ, କାହିଁକିନା ସେ କାଲିଠୁ କାନ୍ଦୁଛି, ବାବା କାନ୍ଦି, ବାବାଙ୍କୁ ଚାଲ ନେଇ ଆସିବା ଭଦ୍ରକରୁ। ହେଲା, କ'ଣ ହେବ ଦେଖାହେବ। ଭାଇ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଇଲେ ବନ୍ଧୁବାନ୍ଧବ ଆଇଲେ ଦିଅନ୍ତିନି ନା?
ମୋ ବନ୍ଧୁ ନା?
ଭାଇ କହିଥିଲେ ସରପ୍ରାଇଜ ଦେଇଦେଲେ ଆସିକି।
ବନ୍ଧୁ କ'ଣ ଖାଲି ଏଇ ଥଣ୍ଡା, ଆଉ କିଛି ନାହିଁ?
ବୁଝୁନ।
ଦେଲ ଦେଲ।
ଖାଇସାରି ମୁଁ ବୁଝିବ।
ଆଉ ଯେ ମୋ ପୁଅ ପାଇଁ କ'ଣ ନେଇକି ଯିବ?
ବର୍ଗର।
ସେ କହିବ ମୋ ପାଇଁ ବାବା, କିନ୍ତୁ ତ କହୁନି, କିନ୍ତୁ ଆଣନ୍ତି କହିଥିଲା, ମା କହିଥିଲେ ନା।
କଣ ଆଣିବ ଗୋଟେ? ଗଲାବେଳେ ତା ପାଇଁ ଗୋଟେ ଆଇସ୍କ୍ରିମ୍ ନେଇଯିବ ହେଲା।
ହଉ ହଉ, ଏଇ ତ କଥା ଆଉ।
ନହେଲେ ଆଉ ଗୋଟେ କାମ କର, ପିଇ ଦେଇଯାଅ ତା ମୁହଁରେ ଦେଇ। ପିଇ ଦେଇକି ଯାଅ। ଭାଇଙ୍କ ପେଟ ଖରାପ ହେଇଛି, ବାହାରକୁ ଯାଇକି ଖରାପ ହେଇଛି ନା। ଏଇ ସେ ମୁଁ ସେଦିନ କଣ ନେଇଥିଏ ବଟଲ ନେଇକି କୁଆଡ଼େ ଗଲେ, ଚାଲ ଆମେ ପଳେଇବା ବଟଲ ଧରିକି ଆମ।
ସେଟା ସବୁ ଅଭାବ ହଉଛି ଏଟା।
ଇଏ ବଟଲ ପିଇବାର ଯୋଉ ଟେଷ୍ଟ ବଡ଼ର ଅଛି ନା।
ସେ ହବ ବୋଟଲ ବୋଟଲ ନା ଆଉ। ହଉ ଚାଲ।
ବର୍ତ୍ତମାନ କାହ୍ନାକୁ ଦିଆହବ ସରପ୍ରାଇଜ। ଭାଇ ଆଇଲେ ଏଇଭଳି ମୋ ଚର ବି କଥା କହିବ। 2 ଦିନ ହେଲାନି ଗିରେଇକି ପଡ଼ିଥିନି। ମୋ କଥା ସମସ୍ତେ ଶୁଣିକି କହୁଥିବେ ଦିଦିଙ୍କର କ'ଣ ଗୋଟେ ହେଇଯାଇଛି, ଚୁପଚାପ ଚୁପଚାପ।
କ'ଣ ହେଇଛି ତମର? କ'ଣ ହେଇଛି?
ଆଉ ଭାଇଙ୍କର ଗାଲ ଫାଲ ସବୁ ଭିତରକୁ ପଶିଯାଇଛି, ପେଟ ବି ଭିତରକୁ ପଶିଯାଇଛି, ମୁଣ୍ଡରେ ଉପି ହେଇଯାଇଛି, ନଖ ବଢ଼ିଯାଇଛି, କଣ ନଖା ବାହାରିଛି, କେତେ କଥା ଆହୁରି କେତେ କଥା।
କେତେ
ତମ ଏଇ ଯୋଉ ଗେଟଅପ୍ଟା ଏମିତି ପୁରା ଦେଖିଲା ବେଳକୁ ହେଲା, ମୁଁ ସାଇଡ଼ରେ ଗୋଟେ ଭାଇଙ୍କର ଫଟୋ ଦେଇଦେବି, ଆପଣମାନେ ଦେଖି ପୁରା ସେଇଭଳିଆ ଦେଖାଯାଉଛନ୍ତି। 8 ବର୍ଷ ତଳେ ଯେମିତି ଦେଖାଯାଉଥିଲେ। ଚାଲ କାହ୍ନାକୁ ସରପ୍ରାଇଜ। କାହ୍ନା କାହ୍ନା ବି ପୁରା ଗେଟଅପ୍ ପୁରା ସେ ଯୋଉ ପୁରୀ ସି ବିଚ୍ରେ ଗୋଟେ ପାଡ଼ୁନ।
कैसा लगा? कैसा लगा हमारा सरप्राइज?
ବାବାଲୁ କି ଗେଲା ସେ। ବାବା ଅଛି ଗଲେ ଆଉ ଏଣି କୁଆଡ଼େ ଅନଉଛୁ? ବାବା ତ ହେଲେ ମତେ କୁଆଡ଼େ ଅନଉଛୁ?
ଦେଖିଲୁ।
କ'ଣ? ହଁ, ଛପାଇ ଛପାଇ ଛପାଇ, ତୁ କେତେ ଖୁସି ତନ?
ବହୁତ।
ତୋରି ପାଇଁ ବାବା କେବଳ ଆସିଲେ। ହଁ।
ଡର।
ବାବା କୋଉଦିନ ଆସିବେ?
ହଁ ନା।
ହଁ, ମାମା କହିଦେଲା କି ମଙ୍ଗଳବାର ଦିନ।
ସେଇଥିପାଇଁ ଆଜି ପଳେଇ, କାଲି ବା କହୁଥିଲୁ। ହଉ।
ଚାଲ।
ଚାଲ ଚାଲ, ମୁଁ ଦିନ ରହିବି।
ହଉ, ସେଇଟା କଣ?
ହେଲା।
ଟେରି।
ଖାଲି ତ ହେଇଛି ନା?
ହଁ, ଖାଲି ହେଇଛି ନା। ଏଇ ନିଅ, ବେଡସିଟ୍ଟା ଗୁଡ଼େଇ ପଡ଼।
ଚାଲ।
ଏଇ ଗେଟଅପ୍ଟା।
ବାବା, କେଦାରନାଥ ବାବା।
ଠିକ ଠିକ।
ଆଉ ଟିକେ ଧଳା ପାଉଡର ଟିକେ ସାରିକି ଲଗେଇଦବୁ।
ହଁ।
ପୁରା।
ପୁରା ବାବା ତ ବାବା।
ତୁ ଯାଇକି ଦବୁ, ମୁଁ ଧରି ବସି।
କି ସୁନ୍ଦର, ଆହା!
ଏ ଯା ଯା, ଆଣ ଆଣ।
ଆହେ, ଥାଳିଟା ପୁରା ନା।
ସେ ବ୍ୟାଗରେ ପୁରା ପୁରା ଆଣୁନ, ତମେ ଲେଟ୍ କରନା, ଶୋଇଲେ ସକାଳୁ ଉଠି।
ଏଇ ଏଇ, ସେ ବାଡ଼ି ଦେ ଦେ ବାବାଙ୍କୁ। ଏଇ ବାଡ଼ି ଦେ କାହ୍ନା, ବାଡ଼ି ଦେ କାହ୍ନା, ବାଡ଼ି ଦେ।
ବାଡ଼ି କଣ ହବ?
ବାବା ଧରିବେ ନା, ନିଅ ନିଅ ବାବା ନିଅ।
ଏକୁ ଧରିବି?
ହଁ, ଏଇ ତ ପୁରା ଗେଟଅପ୍ଟା ତ ସେଇ ଆଉ।
ନାଇଁ, ଏଇଟା ମୁଁ କଣ ବୁଢା ଆଣିବି ନା ଏଇକୁ ଧରିବି ବୋଲି?
ଆଉ ତମ ଭଳିଆ ଆଖି ଆଉ ଭାଇ ଅନେଇ ପାରୁନାହାନ୍ତି। କାଲି ସକାଳୁ ପୁଣି ଉଠି ବାବୁ ଭାଗ।
ଶୋଇନାହିଁ ତ ଆଜି।
କାଲି ରାତି 3ଟା।
ଆଜି ଆଇଲେ କାଲି ପୁଣି ଥରେ ଯିବେ।
କାଇଁ ଆସୁଥିଲ? ପୁରୀ ଖାଇନି କି?
ହଁ, ଠିକ କଥା।
ହଉ ହଉ, ଭାଇ ଆମର ଚିଡ଼ିଗଲେଣି, ଭାଇ ଆମର ଚିଡ଼ିଗଲେଣି। ଭାଇ ପୁରୀ ଖାଇ ନେଇକି ଆସିଥିଲେ, ଆସିକି କହୁଛନ୍ତି ପୁରୀ କର ମୁଁ ଖାଇବି।
ପୁରୀ।
ଆଜି ବାର ନାହିଁ ବୋଲି କହିଲି ପୁରୀ ଖାଇବା ପାଇଁ, ନହେଲେ କଣ ଆଉ କଣ କହିଥାନ୍ତି ଖାଇବା
ପୁରୀ।
ଶୁଖୁଆ ପୁରା।
ଖାଇବା।
ସକାଳୁ ସକାଳୁ ପୁଣି ଭାଇ ଚାଲ, 5:30 ବେଳୁ ଉଠି, ଆଚ୍ଛା, 5:30 ବେଳୁ ଉଠିକି ପୁଣି ଭାଗି ଯାଉଛୁ ମା ଛୁଆ ଟ୍ରେନ୍ରେ ଯାଇ ଛାଡ଼ିକି ଆସିବୁ। ମୁଖ ଟିକେ ଦେଖିଦିଅ ମୁଖ। ପୁଣି ଭଦ୍ରିକିଆ ଲୋକ ଆସ, ଭଦ୍ରିକିଆ ନା ବାଲେଶ୍ୱରିଆ ଯାହା ଜିନିଷ ଟିକେ। ସେ ପୁଣି ଆସିବେ ପୁଣି କେତେ ଦିନ ପରେ। ଯିବା ସାଙ୍ଗମାନେ, ଯିବା ଛାଡ଼ିକି ଆସିବା ପାଇଁ। ଭାଇ ପଳେଇଲେ, ଭାଇ ଛାଡ଼ିକି ଆଇବେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ନା ରେଲୱେ ଷ୍ଟେସନ୍ ସେଇଠି, କାରଣ ସେ ଏବେ ଡାଇରେକ୍ଟ ଯିବେ ବାଲେଶ୍ୱର। ଭୁବନେଶ୍ୱର ଟୁ ବାଲେଶ୍ୱର ଭଲ ଟ୍ରେନ୍ ଅଛି। ମାନେ କ'ଣ କୁହନି, 6ଟାରେ ଗଲେ ନା, 6ଟା, 7ଟା, 8ଟା, 9ଟା, 6ଟା, 7ଟା, 8ଟା, 9ଟା, ମାନେ 3 ଘଣ୍ଟାରେ ନେଇକି ଭଦ୍ରକ ବାଲେଶ୍ୱରରେ ପହଞ୍ଚେଇ ଦେଉଛି। ଅଲଗା ଟ୍ରେନ୍ ହେଲା ବେଳକୁ ଟିକେ ଲେଟ୍ ହେଉଛି, ବସ୍ ବି ଲେଟ୍ ହେଉଛି। ସେଥିପାଇଁ ଭାଇ ଟ୍ରେନ୍ରେ ପଳେଇଲେ।
ହଁ, ନିଦ ଭାରି ଜୋର ଆସୁଥିଲା, ମୁଁ ଶୋଇଥିଲି ଟିକେ, ବାବା ଉଠେଇଦେଲେ ଯିବେ ବୋଲି।
ଏ ଭାଇ ତ କହିଥିଲେ ଆସିବେ ବୋଲି, ରବିବାର ଦିନ ଆସିବେ ବୋଲି କହିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ପୁଣି କାମ ଆସିଗଲା ଯେତେବେଳେ କହିଲେ ହେଉଛି କ'ଣ କହନି ଆସିବେନି ଆଉ ହେଲା। ଆସିଥାନ୍ତେ ଯାଇକି ବୁଧବାର ଆଡ଼କୁ, ବୁଧବାର ଗୁରୁବାର ଆସିଥାନ୍ତେ। ତାପରେ ଦେଖିଲା ବେଳକୁ ପୁଣି ଯେତେବେଳେ ବୁଧବାର ଗୁରୁବାର ମାନେ ଅଧିକା ଲେଟ୍ ହେଇଯିବ ନା, ଯାହା ବି ହଉ, ମାନେ ଗଲେଣି ଆର ମଙ୍ଗଳବାରଠୁ ଯାଇଥିଲେ, 8 ଦିନ ଆମେ ତ କେବେ ରହିବି ନା ଅଲଗା। ଆଉ ଇଏ ଏଇ ଯେଉଁ କାମ ହେଉଛି ମାସେ ଖଣ୍ଡେ ହେଲା, ଯାହା ହଉ ଗୋଟେ ଦିନ 2 ଦିନ, କେତେବେଳେ 3 ଦିନ, 2 ଦିନ, 2 ଦିନ ହାଏଷ୍ଟ 2 ଦିନ ଯାଇଥିଲା। ଏଥର ତ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପୁରା 4 ଦିନ ଗ୍ୟାପ୍, 3-4 ଦିନ ଗ୍ୟାପ୍ରେ ଯାଇକି ଦେଖାହେଲା। ପୁଣି ହେଉଛି କ'ଣ କହନି, ବୁଧବାର ଗୁରୁବାର ହେଇଯାଇଥିଲେ ପୁରା ଲେଟ୍ ହେଇଯାଇଥାନ୍ତା, ପୁରା 8 ଦିନ, 8-10 ଦିନ ହେଇଯାଇଥାନ୍ତା। ସେଇଥିପାଇଁ ଭାଇ କହିଲେ ହଉ, ନହେଲେ ଆମେ ଯାଇଥାନ୍ତୁ, ଶନିବାର ଥିଲା, ଯାଇକି ରବିବାର ଦିନ ପୁଣି ପଳେଇ ଆସିଥାନ୍ତୁ। ଭାଇ କହିଲେ ନା, ମୁଁ ପଳେଇବି। ସେଇଥିପାଇଁ ସେ ଆସିଥିଲେ। କାଲି ଆସିକି ତ ପହଞ୍ଚିଲେ, ଆପଣମାନେ ଦେଖିଛନ୍ତି କେତେବେଳେ ଆଇଲେ। ରାତିରେ ରହିକି ସକାଳୁ ଉଠି ପୁଣି ପଳେଇଲେ। ଏତିକି ତ ଥିଲା କଥା। ଆଉ ଭାଇ ମନା କରିଛନ୍ତି କାନ୍ଦିବେନି ମା ଛୁଆ ଦୁଇଟା।
କିନ୍ତୁ ଟିକେ ଟିକେ ୟା ମନରୁ ବି କାନ୍ଦ ଆସୁଛି, ମୋ ମନରୁ ବି କାନ୍ଦ ଆସୁଛି। କାନ୍ଦିଲାଣି ଏବେ।
ଖାଲି ଏତିକି ଭାବି ରହୁଛି, ମୋ ପାଖରେ ତ କାନ୍ଦୁ।
ଯାହା ହେଲା, ମୁଁ କାହ୍ନା ସାଙ୍ଗରେ କଥା ହେଇକି ଯାହା ବି କରିକି ମୁଁ ଚଳି ଯାଉଛି। ତାଙ୍କ ପାଖରେ ତ କେହି କାହ୍ନା ମାନେ ପୁରା ଏକାଟିଆ। ମୁଁ କାଲି ଆରଥର ଯେଉଁ ଯାଇଥିଲି, ଯେଉଁ ଟ୍ରେନରେ ଯାଇଥିଲି, ଚାଡ଼ିବାକୁ ଯାଇଥିଲି, ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦିଲି। ସେ ପୁଣି ଫୋନ୍ କରିକି କହିଲେ, ମାନେ ପଳେଇ ଆସିବେ ବୋଲି ବାହାରିଥିଲେ। ମୁଁ ସେଥିପାଇଁ ଆଉ କାନ୍ଦିଲିନି ଏଥର। କିନ୍ତୁ ଏଥର ଗଲାବେଳକୁ ପୁରା ଲେଟ୍ ହେଇଯାଇଥିଲା, ଟ୍ରେନ୍ ଚାଲିଲାଣି ସୁଦ୍ଧା। ପୁଣି ଦୌଡ଼ି ଦୌଡ଼ି
ମୁଁ ବି ଚାହୁଁଥିଲି କି ଟ୍ରେନ୍ ପଳାଉ ବୋଲି। ପଳେଇଲା, ବାବା ଆଉ ଯିବନି।
ତାପରେ ଆଉ ଟ୍ରେନ୍ ନାହିଁ। ତାପରେ ପୁରା ଦୌଡ଼ି ଦୌଡ଼ି ଯାଇକି ଟ୍ରେନ୍ରେ ଗଲେ ହେଲା, ଟିକେ ଭଲସେ ଦେଖି ପାଇଲେନି। କହିଥିଲେ ହେଉଛି କ'ଣ କହନି, ଏଇଠୁ ଗଲାବେଳେ ମୁଁ କହିଲି ଟ୍ରେନ୍ରେ ସେଠି ଆମ ଟ୍ରେନ୍ର ବହୁତ ସମୟ, ଆରଥର ଆମେ ଯେଉଁ ଯାଇଥିଲୁ ବହୁତ ସମୟ ଲେଟ୍ ଥିଲା ନା, 6ଟା 5 ଖଣ୍ଡ ବେଳେ ଛାଡ଼ିଲା, ଆମେ ଯାଇ ପହଞ୍ଚିଲୁ 5ଟା 50 ଖଣ୍ଡ ବେଳେ। ୟା ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ସେୟାର କରିଥିଲି, ସବୁ ଗପୁଥିଲୁ। ମୁଁ ସେ ତ ଭାବିଥିଲି ଏଠୁ ଯିବୁ, ଯାଇକି ଏଠି ବସିକି ତା କେତେ ସମୟ ପରେ ଯିବେ। କିନ୍ତୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ି, ମାନେ ମୁଁ ଏଠୁ ଗଲି, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଫୋନ୍ କଲେ। ଛାଡ଼, ଆପଣମାନେ କହିବେ ଦିଦି ଏମିତି କାନ୍ଦୁଛନ୍ତି କ'ଣ କରୁ, ମାନେ ଯାହା ବି ହଉ ଆପଣମାନଙ୍କର କମେଣ୍ଟ ଆସିବ, ମୁଁ ଜାଣିଛି, ମାନେ ଏମିତି କାହିଁ ହେଉଛନ୍ତି। ଯିଏ ରହୁଥିବେ ଏକା, ମାନେ ଆଗରୁ ହଁ ଅଭ୍ୟାସ ଥିବ ଅଲଗା କଥା, ଅଭ୍ୟାସ ନାହିଁ ନା, ଯେଉଁ ଟିକେ ଟିଭି ବି ଦେଖିଦେଲା ବେଳକୁ ଯଦି ଟିକେ ଭୂତ ଆଡ଼େ ଆସିବ, ତାପରେ ରାତିରେ ଆଉ ନିଦ ହବନି, କାଳେ କିଛିଟା ହେଇଛି କି ହେଲା। ମାନେ ସବୁ ଯେଉଁ କଥା ଟିକେ ହେଲା ସାଙ୍ଗେ ସାଙ୍ଗେ ମନରେ ପଡ଼ିବ। ହଉ, ଏତିକି ହେଲା, ଏତିକି ରଖୁଛି, ପୁଣି ପଛ ଭିଡ଼ିଓ କରିବି। ଆଉ ଭିଡ଼ିଓ କରିହେବନି, ଏ ଭିଡ଼ିଓ ମୁଁ ପୋଷ୍ଟ କରିବି ନାହିଁ ବି ଜାଣିପାରୁନି। ଯଦି ପୋଷ୍ଟ ଦେଖିବାକୁ ଭାଇ ଦେଖିନେ ପୁଣି ମନ ଦୁଃଖ କରିବି, ମୋତେ କହି ତତେ ମନା କରିଥିଲି ନା ହେଲା। କ'ଣ ହବ ଦେଖିବା। ରହିଲି ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ମୁଁ ପା ଅଛି, ତୁ କାହିଁକି ଟେନସନ୍ ନଉଛୁ? ଖେଳିବା, ଖାଇବା, ସବୁ କରିବା।
ହଁ ନା, ତୁ କୋଉଠି ଅଛୁ? ଆଁ?
ମୁଁ ତୋ ସାଙ୍ଗରେ ଅଛି।
ମୋ ସାଙ୍ଗରେ ଅଛୁ? କିଏ କହିଲା ମୋ ସାଙ୍ଗରେ ଅଛୁ ବୋଲେ? ବାଟ କାହିଁ ଧରିକି ବୁଲୁଛୁ?
ବାଡ଼ି ମୋର ଗନ୍ ହେଇଗଲାଣି।
ଆଚ୍ଛା। ମା ପୁଅ ତ ଘରେ ରହିକି ଏଠି। ତୁ ଯୋଉ କହୁଛୁ, ତୁ କୋଉ ସାଧୁ, ତୁ ବା କାନ୍ଦୁଥିଲୁ? ତୁ କୋଉ ସାଧୁ କହନି, କହ, ତୁ କୋଉ ସାଧୁ ଗଛର ମୂଳା ତୁ କହ। ନିଜେ କାନ୍ଦୁନଥିଲୁ? କାନ୍ଦୁନଥିଲୁ ତୁ?
କାନ୍ଦିଥିଲି ସେଦିନ।
ଆଚ୍ଛା, ଦିନ ସେମିତି। ଆମ ବାବା ବେଶୀ ଆମର ପ୍ୟାରୀ ବାବା, ଆମ ପ୍ୟାରୀ ବାବା ଭଳିଆ କିଏ ହବ?
ଆମ ପ୍ୟାରୀ ବାବା ଭଳିଆ ଆଉ କେହି ନାହାନ୍ତି। କୋଉ ବାବା ବି ଆମ ପ୍ୟାରୀ ବାବାଠୁ କୋଉ ବାବା ବି ଭଲ ନୁହେଁ।
ହଁ ନା?
ହଁ।
कोई तुमसा नहीं, कोई तुमसा नहीं।
ଠିକ ଅଛି।
ଯା, ତାକୁ ମୁଁ ସାଙ୍ଗମାନେ ଯାଇକି ଖାଇବା ଦେଇଦିଏ ଟିକେ, ତାକୁ ଭୋକ ଲାଗିଲା। ଖାଇବା ଖାଇବା ଚାଲ।
Bye bye.
Love you.
Bye bye.
Love you, love you.
Baba love you, Baba love you.
ହଁ, ଚାଲନ୍ତୁ ସାଙ୍ଗମାନେ, ରହିବା।